ଲୋକ କହୁଛନ୍ତି ବସ୍ତିରେ ଡ୍ରେନେଜ୍ ନାହିଁ, ରାସ୍ତା ନାହିଁ, ଭଙ୍ଗା ହେଉଛି, ଲୋକଙ୍କ ସମସ୍ୟା, ପିଇବା ପାଣିର ସମସ୍ୟା ଅଛି। ଲୋକ ଏଇ ବିଷୟ ସବୁ କହୁଛନ୍ତି। ପରିବେଶ ତ ଖରାପ ଅଛି ଏବଂ ଯେଉଁ କାମ କଲେ ପଇସା ମାଗୁଛନ୍ତି, ପିସି ମାଗୁଛନ୍ତି। ଏଇଟା ସବୁ ଲୋକଙ୍କର କଥା ଆପଣ ଶୁଣୁଛନ୍ତି, ସମସ୍ତେ କହୁଛନ୍ତି। ଏଠି ଆପଣ ଶୁଣୁଛନ୍ତି ଯେଉଁଟା, ସେଇଟା ମୁଁ କହୁଛି ଆପଣଙ୍କୁ।
ଏ ପ୍ରସଙ୍ଗ ସହିତ ମୋଦିଙ୍କ ବିକାଶର ବାର୍ତ୍ତା, ଏ ଦୁଇଟାକୁ ଏନକେସ୍ କେମିତି ଭୋଟରେ ହେଇପାରିବ ନା ନାହିଁ?
ଏଇଟା ମୋଦିଜୀ ନିଷ୍ଠାରେ କାମ 9 ବର୍ଷ ହେଲା କରୁଛନ୍ତି। ଲୋକ ଦେଖି ସାରିଲେଣି। ଯେଉଁ ଗୋଟି ଗୋଟି ପଇସା ସାଧାରଣ ଲୋକଙ୍କ ପାଇଁ ଲାଗିବା ଦରକାର ଏବଂ ସେ ପଇସା ସାଧାରଣ ଲୋକଙ୍କ ପଇସା ସାଧାରଣ ଲୋକଙ୍କର ବିକାଶ କାମରେ, ତାଙ୍କ ଡେଭଲପମେଣ୍ଟରେ ଲାଗିବା ଦରକାର। ସେଇ କାମ ପାଇଁ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକ। ଓଡ଼ିଶାରେ ବିଜେପି ସରକାର ହେଲେ 75 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟା, 25 ବର୍ଷ ଭିତରେ ଯେଉଁ ମୌଳିକ
ଝାରସୁଗୁଡ଼ାରେ ଏ ସମସ୍ୟା ମୁଦ୍ଦା ଯେଉଁ ଲୋକଙ୍କ ମନରେ ରହିଛି, ତା ଭୋଟରେ ଏନକେସ୍ ହେଇପାରିବ?
ଏକଦମ ଏନକେସ୍ ହେବ। ଲୋକଙ୍କ ଅସନ୍ତୋଷ ଆପଣ ଦେଖୁଛନ୍ତି, ଏ ଅସନ୍ତୋଷର ବିସ୍ଫୋରଣ ହେବ ଇଲେକ୍ସନରେ।